ଦିଶୁଥାଏ। ତ ଆପଣମାନେ ଯଦି ବି କେବେ ଆସନ୍ତି ବା ଓଡ଼ିଶା ଟୁରିଜିମ୍ ଭିତରେ ଯଦି ଆପଣମାନେ ଖୋଜନ୍ତି ଗୋଟେ ଭଲ କ୍ଲାଇମେଟ୍ ଆଉ ଭଲ ପାହାଡ଼ ଭିତରେ ଗୋଟେ ଲୋକେସନ୍ ଖୋଜନ୍ତି, ତାହେଲେ ସାପୁଆ ଡ୍ୟାମ୍ ବଢ଼ିଆ ରେଫରେନ୍ସ ରହିବ। କାରଣ ଆପଣମାନେ ସାପୁଆ ଡ୍ୟାମ୍ ହିଁ ଆସିଲେ ଏକକାଳୀନ ପ୍ରାକୃତିକ ଝରଣା ଦେଖିବେ। ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଆଜି ଗୋଟେ ନୂଆ ଲୋକେସନ୍ର ଇଚ୍ଛା ହେଲା, କାରଣ ବର୍ଷା ହେଲେ ବହୁତ ଇଚ୍ଛା ହୁଏ କି ଗୋଟେ ନୂଆ ଡେଷ୍ଟିନେସନ୍ ଯିବା ପାଇଁ। ଆଉ ଆକ୍ଚୁଆଲି ଓଡ଼ିଶା ଭିତରେ ଏଭଳି ଗୋଟେ ଡେଷ୍ଟିନେସନ୍ ଅଛି କି ବର୍ଷା ହେଲେ, ସାଧାରଣତଃ ବର୍ଷା ବା ମୌସୁମୀ ହେଲେ ସମସ୍ତଙ୍କର ମନେ ପଡ଼େ। ତ ଏବେ ଯିବା। ଆକ୍ଚୁଆଲି ମୁଁ ଏତେ ଡେରି ନ କରିକି କହିବିନି କି ସେ ଜାଗାଟା କେଉଁଟା। ଆକ୍ଚୁଆଲି ମୁଁ ଯିବି ଏବେ ବର୍ତ୍ତମାନ ସାପୁଆ ଡ୍ୟାମ୍। ସାପୁଆ ଡ୍ୟାମ୍ କେଉଁଠି ଅଛି ନା ଢେଙ୍କାନାଳରେ ଅଛି। ଢେଙ୍କାନାଳର ହିନ୍ଦୋଳ ରୋଡ଼ର ରାସୋଲ ବ୍ଲକରେ ଅଛି ସାପୁଆ ଡ୍ୟାମ୍। ତ ମୋତେ ଯିବା ପାଇଁ କ'ଣ ଲାଗିଲା ନା, ଯେହେତୁ ମୁଁ ଢେଙ୍କାନାଳରେ ଷ୍ଟେ କରୁଛି ବର୍ତ୍ତମାନ, ତ ମୁଁ ଢେଙ୍କାନାଳରୁ ମାତ୍ର 40 କିଲୋମିଟର ଦୂରରେ ଅଛି ସାପୁଆ ଡ୍ୟାମ୍। ଇଏ ହେଉଛି ବାଇକ୍ ମୋର ରେଡ଼ି ଅଛି ଆଉ ବ୍ୟାଗ୍ ପ୍ୟାକିଂ ବି ରେଡ଼ି ଅଛି। ଏବେ ଯିବା ସାପୁଆ ଡ୍ୟାମ୍ ଦେଖିବା ପାଇଁ। ଆଉ ସାପୁଆ ଡ୍ୟାମ୍ ଦେଖିଲେ କ'ଣ ହେବ, କ'ଣ ଆକ୍ଚୁଆଲି ସାପ ଭଳି ଦେଖାହେଉଛି ଡ୍ୟାମ୍ଟି। ତ ଏବେ ସେଇଠିକି ଗଲେ ହିଁ ଜଣାପଡ଼ିବ ଆକ୍ଚୁଆଲି କେମିତିକା ଦେଖିବା ପାଇଁ। ତ ଏବେ ଯିବା, ଚାଲ ଯିବା। ଏଇ ପାଖ ଦେଇକରି ସବୁ କିଛି ଆସିବ, ପାହାଡ଼ ରାସ୍ତା ଆସିବ, କିଛି ଢିପ ଆସିବ। ତ ସେଇ ରାସ୍ତା ଦେଇକି ଯିବା ଏବେ ସାପୁଆ ଡ୍ୟାମ୍। ତ ଚାଲ ଯିବା, ସାପୁଆ ଡ୍ୟାମ୍ କେମିତି ଦେଖିବା। ତ ଦେଖ, ମୁଁ ଏବେ କହିବା ପାଇଁ ଚାହୁଁଛି କି ଯଦି ଆପଣମାନେ କଟକରୁ ବା ଆସୁଥାନ୍ତି, କଟକରୁ ମାତ୍ର 2 ଘଣ୍ଟାର ସଫର ଲାଗିବ ଆପଣମାନଙ୍କୁ ଯିବା ପାଇଁ ଏଇ ଲୋକେସନ୍କୁ। ତ ଓଡ଼ିଶା ଭିତରେ ଏଭଳି ଗୋଟେ ଲୋକେସନ୍ ବହୁତ ରେୟାର ଦେଖିବା ପାଇଁ ମିଳେ, ଆଉ ଏଇଭଳି ଡ୍ୟାମ୍ ତ ବହୁତ ବିରଳ, ଆଉ ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଇ ଗେଟ୍ରେ ହିଁ ଆମେ ଯିବା ଡ୍ୟାମ୍ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବହୁତ କିଛି ଘର ହେଇଛି। ସେ ଘରେ ଆକ୍ଚୁଆଲି ବର୍ଷା ହେଲେ ଷ୍ଟେ କରିବା ପାଇଁ ଘର ହେଇଛି। ତ ଫାଇନାଲି ଦେଖନ୍ତୁ, ମୁଁ ବହୁତ ସମୟ, ମାନେ କ'ଣ ଅଧଘଣ୍ଟା ପାଖାପାଖି ଆସିଗଲା ପରେ ଯେଉଁ ଲୋକେସନ୍ର ମୋର ଡେଷ୍ଟିନେସନ୍ ଥିଲା ଆକ୍ଚୁଆଲି, ତ ମୁଁ ସେଇଠି ଆକ୍ଚୁଆଲି ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟେ ବୋର୍ଡ଼ିଂ ହେଇଛି କି ଏଇ ପାଖରେ ଅଛି ସାପୁଆ ଡ୍ୟାମ୍। ଯାହା ହେଉ, ତ ବର୍ଷା ହେଲେ ମନେ ପଡ଼ିଯାଏ ଢେଙ୍କାନାଳର ସାପୁଆ ଡ୍ୟାମ୍। ମୁଁ ସେଇଠିକି ଆକ୍ଚୁଆଲି ଯାଉଛି। ସକାଳୁ ସକାଳୁ ବାହାରିଲିଣି। ତ ଏବେ ମାତ୍ର 10ଟା ହେଇଛି। ତ ଆଉ କିଛି ସମୟ ପରେ ମୁଁ ଯାଇ ପହଞ୍ଚିଯିବି। ଯେତେବେଳେ ମୌସୁମୀ ଆସେ ନା, ସାପୁଆ ଡ୍ୟାମ୍ କଥା ସତରେ ସମସ୍ତଙ୍କୁ ମନେ ପଡ଼େ। କେତେବେଳେ ଗୋଟେ ଟାଇମ୍ ମିଳିବ, ମୁଁ ଯାଇ ପହଞ୍ଚିବି ସାପୁଆ ଡ୍ୟାମ୍ ପାଖରେ। ତ ଏବେ ଯିବା। ଏଇ ପାଖ ଦେଇକରି ମାତ୍ର ଆଉ 1 କିଲୋମିଟର ଅଛି ସାପୁଆ ଡ୍ୟାମ୍। ତ ଏବେ ଯିବା ସାପୁଆ ଡ୍ୟାମ୍କୁ। ବହୁତ ଘଞ୍ଚ ଜଙ୍ଗଲ ଯେ ଜଙ୍ଗଲ, ଅଲଗା ପ୍ରକାରର ଜଙ୍ଗଲ ଯେଉଁଟା ଏଇ ଲୋକେସନରେ ଆପଣମାନେ ଦେଖିବା ପାଇଁ ମିଳିବ। ତ ଗୋଟେ କଥା କହିବି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆପଣମାନେ ଯଦି ବି କେବେ ଆସନ୍ତି ବା ଓଡ଼ିଶା ଟୁରିଜିମ୍ ଭିତରେ ଯଦି ଆପଣମାନେ ଖୋଜନ୍ତି ଗୋଟେ ଭଲ କ୍ଲାଇମେଟ୍ ଆଉ ଭଲ ପାହାଡ଼ ଭିତରେ ଗୋଟେ ଲୋକେସନ୍ ଖୋଜନ୍ତି, ତାହେଲେ ସାପୁଆ ଡ୍ୟାମ୍ ବଢ଼ିଆ ରେଫରେନ୍ସ ରହିବ। କାରଣ ଆପଣମାନେ ସାପୁଆ ଡ୍ୟାମ୍ ହିଁ ଆସିଲେ ଏକକାଳୀନ ପ୍ରାକୃତିକ ଝରଣା ଦେଖିବେ, ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ଦେଖିବେ ଏବଂ ସେ ଡ୍ୟାମ୍ଟି ହେଇଛି ଚାରି ପାଖରେ ଥିବା ପାହାଡ଼କୁ ଦେଖିକି। ଏ ପାଖରେ ଇଏ ଗୋଟେ ପାହାଡ଼, ସେ ପାଖରେ ସିଏ ଗୋଟେ ପାହାଡ଼, ସେ ପାଖରେ ପାହାଡ଼, ଆଉ ତା ଭିତରେ ଅଛି ଷ୍ଟେ କରିବା ପାଇଁ ବଢ଼ିଆ ବଢ଼ିଆ ଘର ସବୁ ମାନ ସେଇଠି ତିଆରି ହେଇଛି ଓଡ଼ିଶା ସରକାରଙ୍କ ତରଫରୁ। ତ ଏବେ ଯିବା, ସେ ଘର କେମିତି ଆଉ ଏ ପାଖରେ ସବୁ ଡିଟେଲ୍ସ ଦେଖେଇବି। ଆଉ ଗୋଟେ କଥା, ଅଧାରୁ କେହି ଭିଡ଼ିଓକୁ ସ୍କିପ୍ କରନି, ପୁରା ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଚାଲ ଯିବା, କ'ଣ କ'ଣ ଅଛି ଆକ୍ଚୁଆଲି ସାପୁଆ ଡ୍ୟାମ୍ରେ ଦେଖିବା ଆଉ ଶିଖିବା ଭଳି ଜିନିଷ। ବହୁତ ବଢ଼ିଆ ଭ୍ୟୁ ଗୋଟେ ଅଛି, ବହୁତ ବଢ଼ିଆ ଭ୍ୟୁ। ଆକ୍ଚୁଆଲି ଏମିତିଆ ଭ୍ୟୁ ବହୁତ ରେୟାର ଦେଖିବା ପାଇଁ ମିଳେ।
ଯେତେବେଳେ ଡ୍ୟାମ୍ର ତଳକୁ ଆସିବେ, ଆପଣମାନେ ନିଶ୍ଚିନ୍ତ ଗୋଟେ ଅଲଗା ପ୍ରକାରର ଅନୁଭବ ଫିଲ୍ କରିବେ। ତ ଏ ପାଖରେ ଅଛି ଛୋଟ ଛୁଆଙ୍କ କିଡ଼୍ସ ଜୋନ୍ ଅଛି, ଯାହା ଖେଳିପାରିବେ ଛୋଟ ଛୁଆମାନେ ଆସିଲେ। ଡଲଫିନ୍ ଚିତ୍ର ହେଇଛି ଆଉ ବହୁତ ଗୁଡ଼ିଏ ଘର ହେଇଛି। ତ ଏବେ ସେଇ ଘର ପାଖକୁ ଯିବା, ସେ ଘର ଭିତରେ କ'ଣ ଅଛି ଦେଖିବା। ତ ଏଇଠି ଗୋଟେ ହେଉଛି ରେଷ୍ଟ ହାଉସ୍ ଅଛି, ଯାହାକି ଆମର ଯେଉଁ ଡ୍ୟାମ୍ର ଅଧିକାରୀମାନଙ୍କ ପାଇଁ ରଖାଯାଇଛି। ଆଉ ଦେଖିବା ଏ ପାଖ ଘର, ଯାତ୍ରୀ ବିଶ୍ରାମଗାର, ମାନେ ବୁଲି ବୁଲିକି ଯେତେବେଳେ ଥକିଯିବେ ତାହେଲେ ଏଇଠି ଆସିକି ଇଏ କରିବେ। ତାପରେ ସେ ପାଖରେ ଅଛି ପେଣ୍ଡି, ବଢ଼ିଆ ପ୍ରକାରର ପେଣ୍ଡି ଅଛି, ଯାହାକି ଆ ଭିତରେ ରୋଷେଇ କରିକି ଆପଣମାନେ ଖାଇପାରିବେ। ଯଦି ଆପଣମାନେ ଆଣନ୍ତି କିଛି ସାମଗ୍ରୀ ରୋଷେଇ କରିବା ପ୍ରପୋଜାଲରେ ଯଦି ଆସନ୍ତି, ଭୋଜି ଭାତ ପ୍ରପୋଜାଲରେ ଯଦି ଆସନ୍ତି, ତାହେଲେ ବଢ଼ିଆ ଲୋକେସନ୍। ଆଠାରୁ ମୋତେ କାହିଁ ମୁଁ ତ ଦେଖିନି, ବହୁତ ବଢ଼ିଆ ଲୋକେସନ୍। ତ ଏଇଠି ମୋ ବାଇକ୍ଟା ରଖାଯାଇଛି। ଆଉ ସେ ପାଖରେ ତ ଏଇ ଗୋଟେ ବି ପିଣ୍ଡି। ବଢ଼ିଆ ବଢ଼ିଆ ଲୋକେସନ୍। ଯଦି ଗୋଟେ କଥା କହିବି କି ଯଦି ଆପଣମାନେ ସାପୁଆ ଡ୍ୟାମ୍କୁ ଆସନ୍ତି, ତ ଆପଣମାନେ ଦେଖିପାରୁଥିବେ ଏଭଳି ଗୋଟେ ଲୋକେସନ୍ ଅଛି ଡ୍ୟାମ୍ର ତଳ ଭାଗରେ, ଯାହାକି ଆପଣମାନେ ଯଦି ବା ଆସନ୍ତି ତାହେଲେ କିଛି ସାମଗ୍ରୀ ଆଣିକି ଆସନ୍ତୁ ଆଉ ଭୋଜି କରିକି ଯାଆନ୍ତୁ। ମନେ ରହିବ ପୁରା ପୁରା ୟାଦଗାର, ପୁରା ମନେ ରହିବ ସବୁଦିନ ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ରେ ହେଇଛି ସାପୁଆ ଡ୍ୟାମ୍। ତ ଟୋଟାଲି ସବୁ ଗୁଡ଼ିଏ ଇଏ ସବୁ ଶାଳ ଗଛ, ସବୁ ଗୁଡ଼ିଏ ଶାଳ ଗଛ, ଶାଳ ଗଛ ଭିତରେ ହିଁ ସବୁ କିଛି ଅଛି। ତ ଏନୁ ଫାଇନାଲି ସରିଯାଉଛି ମୋର ସାପୁଆ ଡ୍ୟାମ୍। ଆଉ ବହୁତ ଦିନର ଅନ୍ତ, କାରଣ ମୁଁ ଅପେକ୍ଷା କରିଥିଲି କେତେବେଳେ ବର୍ଷା ହେବ ଆଉ ଏଇ ଡ୍ୟାମ୍କୁ କେତେବେଳେ ଭିଜିଟ୍ କରିବି। ଯାହା ହଉ ବର୍ଷା 2-4 ଥର ହେଲାଣି, ବଟ୍ ଧୀରେ ଧୀରେ ବର୍ଷା ସକାଶେ ଟିକେ ପାଣି ଟିକେ କମ୍ ଅଛି। ସେଥିପାଇଁ ଯେଉଁ ଫ୍ଲୋଇଂ, ଓଭରଫ୍ଲୋଇଂ ପାଣିର ଯେଉଁ ସୁନ୍ଦରତା ମୁଁ ଅନୁଭବ କରିପାରିଲିନି। ଯଦି ଆପଣମାନେ କେବେ ଆସନ୍ତି ତାହେଲେ ବର୍ଷା ଦିନେ ଆସନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ବୋଲି ମୁଁ ଗ୍ୟାରେଣ୍ଟି ଆଉ ୱାରେଣ୍ଟି ସହିତ ନିଶ୍ଚିନ୍ତ କହିବି। ଥରେ କେବଳ ଆସିକି ସାପୁଆ ଡ୍ୟାମ୍ ବୁଲିକି ଯାଆନ୍ତୁ। ତ ମିଶିବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ସି you.